ରାସ୍ତା, ପାଣି, ବିଦ୍ୟୁତ ସେବା ପାଲଟିଛି ପ୍ରହସନ। କାମଚଳା ଭାବେ କାର୍ଯ୍ୟ କରୁଛି ରାଜ୍ୟ ସରକାରଙ୍କ ବିଭିନ୍ନ ସରକାରୀ ଯୋଜନା। ପ୍ରଶାସନର ମିଛ ପ୍ରତିଶ୍ରୁତି ଭିତରେ ମୌଳିକ ସୁବିଧାରୁ ବଞ୍ଚିତ ରହିଯାଉଛନ୍ତି ସାଧାରଣ ଲୋକେ। ଘାଟି ରାସ୍ତାରେ ସଂଘର୍ଷ, ପୁଣି ପୁରୁଣା କୂଅରୁ ଶୋଷ ମେଣ୍ଟୁଛି। ଖାଲି ସେତିକି ନୁହେଁ, ବିଜୁଳି ଖୁଣ୍ଟ ଥିଲେ ବି ବିଜୁଳି ସେବା ପାଇପାରୁନାହାନ୍ତି ସେଠାକାର ଲୋକେ। ଶିକ୍ଷା, ସ୍ୱାସ୍ଥ୍ୟ ସେବାର କଥା ନ କହିଲେ ଭଲ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ପାହାଡ଼ି ଇଲାକାର ଘଞ୍ଚ ଜଙ୍ଗଲ ଭିତରେ ଥିବା କମାରଖୋଲରେ।
ସରକାରର କାମଚଲା ଯୋଜନା, ପ୍ରତିଶ୍ରୁତି ମିଳୁଛି, ହେଲେ ଘାଟି ରାସ୍ତାରେ ଅଟକୁଛି ସରକାରୀ ଯୋଜନା। ଶିକ୍ଷା, ସ୍ୱାସ୍ଥ୍ୟ କଥା ନ କହିଲେ ଭଲ। ଏ ହେଉଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖଇରା ପଞ୍ଚାୟତର କମାରଖୋଲ ଗାଁର ଦୃଶ୍ୟ। କାହିଁ କେତେ ବର୍ଷରୁ 15ଟି ପରିବାର ଏଠି ବସବାସ କରି ଆସୁଛନ୍ତି। ଜଙ୍ଗଲଜାତ ବନ୍ୟ ଦ୍ରବ୍ୟ ସଂଗ୍ରହ କରି ବିକ୍ରି କଲେ ପରିବାର ଚାଲେ। ଚାରିଆଡ଼େ ଜଙ୍ଗଲ ଆଉ ମଝିରେ ଗାଁ, ତେଣୁ ଦୁଃଖ ଦିଏ ଘାଟି ରାସ୍ତା। କମାରଖୋଲକୁ ଆସିବାକୁ ହେଲେ ବିରାଟ ଘାଟି ରାସ୍ତାରେ ପଥୁରିଆ ରାସ୍ତାରେ ଦେଇ ଯିବାକୁ ପଡ଼ିଥାଏ। ଗାଁରେ ବିଜୁଳି ସେବା କଥା ନ କହିଲେ ଭଲ। ବିଦ୍ୟୁତ ଟ୍ରାନ୍ସଫର୍ମର ସହ ଘରେ ଘରେ ମିଟର ଲାଗିଛି, ହେଲେ ବିଜୁଳି ମିଳୁନାହିଁ। କମାରଖୋଲ ତଥା ଆଖପାଖରେ ସ୍କୁଲ ନଥିବାରୁ ଗାଁର ପିଲାମାନେ ଶିକ୍ଷାଠାରୁ ବହୁ ଦୂରରେ।
ରାସ୍ତା ନେଇ, ଭାଟ ନେଇ, କିଛି ନେଇ, ଆନ୍ଧ୍ରାଜି କରି ଖଟୁଛୁ। ସରକାର ଦବା ତ ରାସ୍ତା, ହଁ, ଆନ୍ଧ୍ରାଜି କରି ଖଟୁଛୁ, ହଁ। ତାରପରେ କିଛି ରାସ୍ତା ନେଇ, ଭାଟ ନେଇ, ଡେଲିଭରି ହେଲେ ଗଲେ କେସ୍ ବୋହି କରି ନଉଛୁ, ଆନୁଛୁ ଜଙ୍ଗଲ ଭିତରେ, ହଁ। ଇଲେଗାର କାଣା ରାସ୍ତା ଘର ନେଇ, ଦୁଆର ନେଇ, କିଛି ନେଇ, ସ୍କୁଲ ନି ଫିସ୍କୁଲ ନି, ପିଲା ଛୁଆ କିଛି ନି ପଢ଼ବାର୍, ପୁରା ମୁରୁଖ।
ସ୍କୁଲ ଅଛି ସ୍କୁଲ ଅଛି କି?
ଆମେ ତ ମୁରୁଖ ମୁରୁଖ, ପିଲା ଛୁଆ ମୁରୁଖ।
ଏବେ ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି ପାଣି ଟୋପାଏ ପାଇଁ ଛୋଟରୁ ବଡ଼ ସମସ୍ତେ ନିକଟରେ ଥିବା ପୁରୁଣା କୂଅରୁ ପାଣି ଆଣୁଛନ୍ତି। ଉକ୍ତ ପୁରୁଣା କୂଅରେ ଖରା ମାସରେ ପାଣି ସ୍ତର କମିଯାଏ ଏବଂ ବର୍ଷା ମାସରେ ଗୋଳିଆ ପାଣି ବାହାରେ। ଆଉ ପାଣି ବୁନ୍ଦାଏ ପାଇଁ ନାଇଁ ନଥିବାର ହଇରାଣ ହୁଅନ୍ତି କମାରଖୋଲବାସୀ। ଏଠାରେ କିଛି ଘରକୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ଭଙ୍ଗା ଦଦରା ମାଟି ଛପର ଘରେ ବସବାସ କରୁଛନ୍ତି। ମୌସୁମୀ ବର୍ଷାରେ କେତେକ ଘର କାନ୍ଥ ଭୁଶୁଡ଼ି ପଡୁଥିବାରୁ ଅନେକ ଲୋକ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି। କମାରଖୋଲବାସୀ ବିଭିନ୍ନ ସମସ୍ୟା ନେଇ ଅନେକବାର ବୋଡେନ ବିଡିଓ ଏବଂ ନୂଆପଡ଼ା ଜିଲ୍ଲା ପ୍ରଶାସନକୁ ଭେଟି ସମସ୍ୟା ଜଣାଇଛନ୍ତି। ଖାଲି ପ୍ରତିଶ୍ରୁତି ମିଳିଛି, କିନ୍ତୁ ପହଞ୍ଚି ନାହିଁ ସରକାରୀ ଯୋଜନା।
ଆଜି ଆମେ କମାରଖୋଲରେ ଅଛୁ, ଯେନ୍ ଗାଁରେ କି ମୌଳିକ ସୁବିଧାରେ ବଞ୍ଚିତ, ନା ଅଛି ପାଣି, ନା ଅଛି ବିଜୁଳି, ନା ଅଛି ରାସ୍ତା, ନା ଅଛି ବିଦ୍ୟାଳୟ। ଏ ଗାଁ ପିଲାଟିକୁ ସବୁ ଅନ୍ଧକାରରେ ରହୁଛନ୍, ସବୁ ମୁରୁଖର ସ୍ଥିତିରେ ଅଛନ୍। ମୁଁ କାଲି କଲେକ୍ଟର, ଜିଲ୍ଲାପାଳ ମହୋଦୟଙ୍କୁ ଭେଟା କରିଥିଲି ଆଉ ସାକ୍ଷାତ କରିଥିଲି। ସାକ୍ଷାତ କଲା ପରେ ମୁଁ କମାରଖୋଲର ମୌଳିକ ସୁବିଧା ପାଇଁ ଅନୁରୋଧ କରିଛି। କଲେକ୍ଟର ମହୋଦୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏହା ପ୍ରତି ଯଥାଶୀଘ୍ର ଆକ୍ସନ ନିଆଯିବ, ଏ ଗାଁର ମୌଳିକ ସୁବିଧାରେ ଯେଉଁମାନେ ବଞ୍ଚିତ ଅଛନ୍ତି ସେମାନଙ୍କୁ ମୌଳିକ ସୁବିଧା ପହଞ୍ଚାଯିବ। ମୁଁ ତ ଅନୁରୋଧ ରଖୁଛି ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ଯେ ଯଥାଶୀଘ୍ର ଏହାର ଉନ୍ନତି ହଉ।
କିନ୍ତୁ ସେଇଟା ରିଜର୍ଭ ଫରେଷ୍ଟ ଭିତରେ ଆସୁଛି। ଲୋକ ଡିମାଣ୍ଡ କରୁଛନ୍ତି ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର, ରାସ୍ତା। ଏହା ଉପରେ ମୁଁ ଗୋଟେ ସବିଶେଷ ତଥ୍ୟ ଜିଲ୍ଲାପାଳ ଶ୍ରୀମତୀ ମଧୁସ୍ମିତା ସାହୁ ଥିଲା ସମୟରେ ଦେଇଛି।
ପାହାଡି ଇଲାକା ପ୍ରତି କାହିଁକି ରାଜ୍ୟ ସରକାରଙ୍କ ଦରଦ ନାହିଁ? ପ୍ରତିଶ୍ରୁତି ପରେ ବି କାହିଁକି ସମସ୍ୟାର ସମାଧାନ କରୁନି ଜିଲ୍ଲା ପ୍ରଶାସନ? କେତେଦିନ ଏମାନେ ସରକାରୀ ଯୋଜନାକୁ ଝୁରିବେ ଆଉ କେବେ ଚେତିବ ପ୍ରଶାସନ, ତାକୁ ହିଁ ଅପେକ୍ଷା।
ରାସ୍ତାରେ ବିକାଶ ଆଉ ସେ ଗାଁରେ ପହଞ୍ଚି ପାରୁନାହିଁ। କମାରଖୋଲ ଗାଁର ଲୋକଙ୍କର ଇଏ ହେଉଛି ଦୁଃଖ। ସରକାର ଯୋଜନା କରୁଛନ୍ତି, ଯୋଜନା ପରେ ଯୋଜନା ଗଢ଼ା ଚାଲିଛି, କିନ୍ତୁ ସେମାନଙ୍କ ପାଖରେ ଯୋଜନା ପହଞ୍ଚି ପାରୁନାହିଁ। ବୋଧହୁଏ ପାହାଡ଼, ଜଙ୍ଗଲ ଏବଂ ଆବଡ଼ା ଖାବଡ଼ା ରାସ୍ତା ଦେଇ ବିକାଶର ଏ ଗାଡ଼ି ପହଞ୍ଚିବା ନିଶ୍ଚିତ ଭାବରେ କଷ୍ଟ। ଝସକେତନ ରାଣା ଅଛନ୍ତି ଆମ ସିନାପାଲି ପ୍ରତିନିଧି। ଝସକେତନ, କ'ଣ କହିବାକୁ ଚାହିଁବେ ଯେ ଏତେ ଯୋଜନା ସରକାର କରିବା ପରେ କାହିଁକି କମାରଖୋଲ ଗାଁରେ ପହଞ୍ଚି ପାରିଲା ନାହିଁ ଏ ଯୋଜନା? 15ଟି ପରିବାର ଏବେ ବି ଚାହିଁ ବସିଛନ୍ତି ସରକାରଙ୍କର ସେ ଯୋଜନାକୁ। ଏପରିକି କୁହାଯାଉଛି ମୌଳିକ ସୁବିଧା ବି ସେମାନଙ୍କ ପାଖରେ ନାହିଁ, ବିଜୁଳି, ପାଣି, ରାସ୍ତା। ଯଦି ସ୍ୱାଧୀନତାର ଏତେ ବର୍ଷ ପରେ ସବୁ କିଛି ମିଳିପାରିଲା ନାହିଁ, ତେବେ କ'ଣ ପାଇଲେ ସେମାନେ?
ଦେଖନ୍ତୁ, ବୋଡେନ ବ୍ଲକର ଯେହେତୁ କମାରଖୋଲ ଗାଁ ଅଛି, କମାରଖୋଲ ଗାଁ 15ରୁ 20ଟି ପହରିଆ ମାନେ ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରୁଛନ୍ତି ଦୀର୍ଘ ବର୍ଷ ଧରି ହେଲା, କିନ୍ତୁ ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ଅଛନ୍ତି।
କିନ୍ତୁ ମୌଳିକ ସୁବିଧା ସେମାନଙ୍କ ପାଖରେ ଲାଇଟ୍ ନାହିଁ, କିନ୍ତୁ ବୋର୍ଡ ବର୍ଷେ ତଲେ ବୋର୍ଡ ଲଗାଇଛି, ମିଟର ଲାଗିଛି, କିନ୍ତୁ ଏ ପର୍ଯ୍ୟନ୍ତ ୱେୟାର ବି ଲାଗିଛି, କିନ୍ତୁ ଏ ପର୍ଯ୍ୟନ୍ତ ହେଲା ତାଙ୍କ ଗାଁକୁ ଇଲେକ୍ଟ୍ରିକ ପହଞ୍ଚିନି। ମୌଳିକ ସୁବିଧାର ରାସ୍ତା ନାହିଁ ସେ ଗାଁକୁ ଯିବା ପାଇଁ, ସେ ଗାଁରେ ପାନୀୟ ଜଳ ନାହିଁ, କିନ୍ତୁ ପାନୀୟ ଜଳ ଗୋଟେ ଛୋଟ କୁଆଁଟେ ତିଆରି କରିଛନ୍ତି ନିଜେ, ଆଉ ସେ କୁଆଁର ପାଣି ପିଉଛନ୍ତି ସ୍ଥାନୀୟ ଲୋକେ। କିନ୍ତୁ ଇଏ ଗୋଟେ ଦୁର୍ଭାଗ୍ୟର କଥା କୁହାଯାଉ, ଅନେକ ରାଜନେତା ସେ ଗାଁକୁ ପହଞ୍ଚିଲେଣି, ଅନେକ ରାଜନେତା ଭୋଟ ସମୟରେ ଆଗକୁ ଯାଇ ପ୍ରତିଶ୍ରୁତି ଦେଇଛନ୍ତି ତମ ଗାଁକୁ ଯେହେତୁ ରାସ୍ତା କରିଦେବୁ, ତମର ଗାଁକୁ ଯୋଉ ପାନୀୟ ଜଳ ଯୋଗାଇ ଦେବୁ, କିନ୍ତୁ ଅନେକ ରାଜନେତା ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ରାଜନେତା କୌଣସି କାମ ନାହିଁ। ପାଣିର ଗାର ସବୁ କଥା ଆମେ ଯେହେତୁ କି ସେ ଗାଁ ଲୋକ ସହିତ ଆମେ ଆଲୋଚନା କରିଥିଲୁ, ସେ ଗାଁରେ ଆମେ ବସିକି କିଛି ବୁଦ୍ଧିଜୀବୀ ସହିତ ଆଲୋଚନା କରିଥିଲୁ, ଆଦିବାସୀ ଲୋକ ଯେହେତୁ 15ଟା ପରିବାର ରହୁଛନ୍ତି, କିନ୍ତୁ ଅନେକ ଥର ଜିଲ୍ଲାପାଳକୁ, ବିଡିଓକୁ, ସ୍ଥାନୀୟ ଯାହାକି ବିଡିଓ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ସେମାନଙ୍କୁ ବି ଅନେକ ଥର ଲେଖିକି ଜଣେଇଛନ୍ତି, କିନ୍ତୁ କୌଣସି କାର୍ଯ୍ୟକାରୀ ଏ ପର୍ଯ୍ୟନ୍ତ ହେଇପାରିନି। ସେମାନେ କି ଆଦିବାସୀ ଲୋକେ, ସେମାନେ ନିଜେ କହୁଥିଲେ ଆମେ ଆଦିବାସୀ ଲୋକେ, ଆଦିବାସୀ ହିଁ ରହୁଛୁ, ମୌଳିକ ସୁବିଧାରୁ ପ୍ରତି ବଞ୍ଚିତ ରହୁଛୁ। ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ଅନେକ ଯୋଜନା, ମାଳ ମାଳ ଯୋଜନା ବାହାର କରୁଛି, କିନ୍ତୁ ପ୍ରକୃତି ହିତାଧି ପାଖରେ କାହିଁକି ପହଞ୍ଚି ପାରୁନି? ଇଏ ଗୋଟେ ସରକାରୀ ବାବୁଙ୍କର କାଗଜ କଲମରେ ରହିଯାଉଛି। ଫିଲ୍ଡ ଭିଜିଟ କରିବା କଥା, ଯେ କି କମାରଖୋଲ ଗାଁ ଅଛି, କମାରଖୋଲ ଗାଁରେ କାହିଁକି ସୁବିଧା ପହଞ୍ଚି ପାରୁନି, ସେମାନେ ଭିଜିଟ କରିବା କଥା, କୌଣସି ସୁବିଧା ଗାଁରେ ପହଞ୍ଚିଲା ନାହିଁ, ସରକାର ଯୋଜନା କାଣା କାଣା ଅଛି ସେ ଯୋଜନା ପହଞ୍ଚି ପାରିଲାନି, ଏସବୁ ଉପରେ ଇନକ୍ୱାରି କରିବା କଥା। କିନ୍ତୁ କୌଣସି ସରକାରୀ ଅଧିକାରୀଙ୍କ କୌଣସି ଦେଖା ନାହିଁ ସେ ଗାଁରେ, ଯାହାକି ଆମେ ଆଦିବାସୀ ସହିତ ଆଲୋଚନା କରିଥିଲୁ।
ମୁଁ ଆପଣଙ୍କୁ ଏଇଠି ଟିକେ ରୋକିବାକୁ ଚାହିଁବି। ଆମ ସାଙ୍ଗରେ ଅଛନ୍ତି ବେଣୁଧର ଭଗତ ଅଛନ୍ତି, ଯିଏକି ସାହାଯ୍ୟ ସେନାର ଜିଲ୍ଲା ସଭାପତି ଅଛନ୍ତି। ଶ୍ରୀଯୁକ୍ତ ଭଗତ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଯେ କାରଣ କ'ଣ ଏମିତି ଘଟିଗଲା ଯେ କମାରଖୋଲ ଗାଁରେ ଏପର୍ଯ୍ୟନ୍ତ ମୌଳିକ ସୁବିଧା ପହଞ୍ଚି ପାରିଲା ନାହିଁ? ଯାହା ଆମେ ଭିଜୁଆଲ ଦେଖୁଛୁ, ଯାହା ଆମର ପ୍ରତିନିଧି ସେଠି ଖବର ସଂଗ୍ରହ କରିଥିଲେ ଯେ ନିଜେ ସେମାନେ ଗୋଟିଏ କୂଅ କରିଛନ୍ତି, ସେ କୂଅରୁ ପାଣି ନେଉଛନ୍ତି ଏବଂ ସେ ପାଣିର ରଙ୍ଗ ଯାହା ତାହା କେବେ ପିଇବା ଉପଯୋଗୀ ନୁହଁ। ତାର ଟଣା ହେଇଛି, ମିଟର ବସିଛି, କିନ୍ତୁ ଇଲେକ୍ଟ୍ରି ଆସୁନାହିଁ। ସ୍ୱାସ୍ଥ୍ୟ କଥା ଛାଡ଼ନ୍ତୁ, ରାସ୍ତାଘାଟର ଅବସ୍ଥା ନ କହିଲେ ଭଲ। ଏଭଳି ଯଦି ସ୍ଥିତି, ଯଦି ନିଜେ ପାଣି ଯୋଗାଡ଼ କରିବେ, ନିଜେ କେମିତି ବଞ୍ଚିବାର ରାହା ସେମାନେ ନିଜେ ଖୋଜିବେ, ତେବେ ସରକାରର ଆବଶ୍ୟକତା କ'ଣ? ଏବଂ ସରକାର କାହିଁକି ସେ ଜାଗାକୁ ଯେଉଁମାନେ ପ୍ରତିନିଧି ଅଛନ୍ତି, ଜନପ୍ରତିନିଧି, ସେମାନେ କାହିଁକି ଭୋଟ ମାଗିବାକୁ ଯିବେ ସେ ଜାଗାକୁ? ସେମାନଙ୍କର ଅଧିକାର ଅଛି ବୋଲି ଆପଣ ଭାବୁଛନ୍ତି?
ଏଇଟା ବହୁତ ଦୁଃଖଦ ଘଟଣା। ଆମ ନୂଆପଡ଼ା ଜିଲ୍ଲାର ବୋଡ଼େନ ଅଞ୍ଚଳ ଖଇରା ଗ୍ରାମ ପଞ୍ଚାୟତର ଗୋଟେ ମାନେ ପାହାଡ଼ ଅଞ୍ଚଳରେ କମାରଖୋଲ ଗାଁ ଅବସ୍ଥିତ ଅଛି। ଏଠି ଅନେକ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଯୋଉ ଆମର ଆଦିବାସୀ ମାନେ ଯୋଉ ବସବାସ କରୁଛନ୍ତି। ଏହି ଗାଁଟା ରାଜବାଡି ଶାସନରୁ ଅନେକ ଦିନରୁ ଏହି ଗାଁଟା ବସବାସ ଅଛି। ଏଟା ରେଭିନ୍ୟୁର ମାନ୍ୟତା ପାଇଛି, ହେଲେ ସେ ଗାଁକୁ ଯିବା ପାଇଁ ରାସ୍ତା ଟିକେ ନାହିଁ, ନା ସେଠି ଅଛି ଅଙ୍ଗନବାଡି, ନା ଅଛି ସେଠି ସ୍କୁଲ। ସେଠି ପୁଷ୍ଟିକର ଖାଦ୍ୟ ମଧ୍ୟ ପହଞ୍ଚି ପାରୁନି। ସେଠି ପୁଷ୍ଟିହୀନତା ଶିଶୁମାନେ ଅଛନ୍ତି, ଅନେକ ଲୋକ ଦାଦନ ଯାଉଛନ୍ତି, ସେ ପଟେ ତାଙ୍କର ଡେଡ ବଡି ଆସୁଛି। କିନ୍ତୁ ଏହି ଗାଁ ପ୍ରତି ପ୍ରଶାସନ କାହିଁକି ଅଣଦେଖା କରୁଛି ସେଟା ତ ମୁଁ କିଛି ଜାଣିପାରୁନି। ଏଥିପ୍ରତି ପ୍ରଶାସନର କଣ ଅଛି, ମାନେ ପ୍ରଶାସନ କାହିଁକି ଦୃଷ୍ଟି ଦଉନି? ଅନେକ ଥର ଆମ ନୂଆପଡ଼ା ଜିଲ୍ଲା ସାହାଯ୍ୟ ସେନା ତରଫରୁ ଅନେକ ଟିମ୍ ଯାଇଥିଲୁ, ଅନେକ ମିଡିଆ ଲୋକ ଯାଇଥିଲେ, MBC TV ମଧ୍ୟ ସେଠି ପହଞ୍ଚିଥିଲା, କିନ୍ତୁ ଗଲା ପରେ ମଧ୍ୟ ଆଜି ସେଇ ପାଖର ଅବସ୍ଥା ସେହିପରି ଠିକ ଆଗେ ଯେମିତି ଥିଲା ଏବେ ବର୍ତ୍ତମାନ ସେହିପରି ହିଁ ଅଛି।
ଆଚ୍ଛା ଶ୍ରୀଯୁକ୍ତ ଭଗତ, ଏତେ ଗୁଡ଼ିଏ ଯେଉଁ ପଇସା ସରକାର ଖର୍ଚ୍ଚ କଲେ ଯେ ଯେଉଁ ଜାଗାରେ ଟାୱାର ଲଗାଗଲା ଏବଂ ଇଲେକ୍ଟ୍ରିକ୍ ପୋଲ୍ ବି ଲଗାଯାଇଛି, ତାର ବି ଟଣାଯାଇଛି, ଟ୍ରାନ୍ସଫର୍ମର ବି ବସିଛି, ତାପରେ ଯଦି ସେମାନଙ୍କୁ ବିଜୁଳି ଦିଆଗଲା ନାହିଁ, ତେବେ ସେସବୁ ପଛରେ ପଇସା ଖର୍ଚ୍ଚ କରିବାର କିଛି ଆବଶ୍ୟକତା ଥିଲା ବୋଲି ଆପଣଙ୍କୁ ଲାଗୁଛି ନା? ଏଥିପ୍ରତି ସରକାର ନିଜ ତରଫରୁ ପଇସା ଖର୍ଚ୍ଚ କଲେ, କିନ୍ତୁ ଯେଉଁ ସ୍ଥାନୀୟ ପ୍ରଶାସନ ଅଛି, ବ୍ଲକ ପ୍ରଶାସନ ବା ଜିଲ୍ଲା ପ୍ରଶାସନ, ଏ ଘଟଣାକୁ ବା ସେମାନଙ୍କର ସମସ୍ୟା ପ୍ରତି ଅଣଦେଖା କରିଦେଇଛି, ଆଖି ବୁଜି ଦେଇଛନ୍ତି?
ମାନେ ଏଠି ସରକାର ମରିଯାଇଛି, କମାରଖୋଲ ଗାଁ ପ୍ରତି ସରକାର ମରିଯାଇଛି, ଆଖି ବୁଜି ନାହିଁ। ସେଠି ପୋଲ 2019 ମସିହାରେ ପୋଲ ଟଣା ହେଲା, କିଛି ଦିନ ପାଇଁ ଲାଇଟ୍ ଜଳିଲା, କିନ୍ତୁ ଯୋଉ ୱାରରେ ଆସିছে ସେ ୱାର ସର୍ଟ ହେଲା ପରେ ଗାଁ ଲୋକ ଅନେକ ବାର ଅଭିଯୋଗ କଲେ, ସାହାଯ୍ୟ ସେନା ତରଫରୁ ମଧ୍ୟ ଅଭିଯୋଗ କରାଯାଇଛି। କେବଳ ଅଛି ମିଟର, କେବଳ ଅଛି ପୋଳ, କେବଳ ଅଛି ତାର, କେବଳ ସେମାନେ ଖାଲି ଲାଇଟର ଚେହେରା ବର୍ତ୍ତମାନ 15 ଦିନ ଖଣ୍ଡେ ଦେଖିଲେ, ଆଉ ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛି ସେଇ ଅବସ୍ଥାରେ ଅଛି।
ଆଚ୍ଛା, ଯେତେବେଳେ ଏଇ ଯେଉଁ ଘଟଣା ଗୁଡ଼ା ଘଟୁଛି ଏବଂ ସମସ୍ତେ ଆପଣମାନେ ବି ସେ ଜାଗାରେ ରହୁଛନ୍ତି, ଏସବୁ ଯେଉଁ ସମସ୍ୟା ସେମାନଙ୍କର ଆପଣମାନେ ଦେଖୁଛନ୍ତି, ଆକୁ ନେଇ ଆପଣ ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହେଇଛନ୍ତି କି? ସେମାନଙ୍କୁ ଏ ସମସ୍ୟା ସମ୍ପର୍କରେ ଯେଉଁ ସାଧାରଣ ଲୋକମାନେ ଯେଉଁ ସାଧାରଣତଃ ମୌଳିକ ସୁବିଧା ଯାହା ଅଛି, ରାସ୍ତାଘାଟ ଅଛି, ପାଣି ଅଛି, ବିଜୁଳି ଅଛି, ସ୍ୱାସ୍ଥ୍ୟସେବା ଅଛି, ଆପଣ ନିଜେ କହୁଛନ୍ତି ସେଠି ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ, ଏସବୁ ବିଷୟରେ ଆପଣମାନେ ଅବଗତ କରାଉଛନ୍ତି ନା ନାହିଁ? ଆଉ ଯଦି ଅବଗତ କରାଉଛନ୍ତି, ତେବେ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ ଯଦି ସେଥିପ୍ରତି ଅଣଦେଖା କରିଦେଉଛି, ସେତେବେଳେ ଆପଣମାନଙ୍କର ଦାୟିତ୍ୱ କ'ଣ ହେବ?
ସେମାନେ ଆଜି ଗୋଟେ ଦୁଃଖଦ ଘଟଣା, ଭାରତ ସ୍ୱାଧୀନ ହେବାର ଆଜି 75 ବର୍ଷ, କିନ୍ତୁ 75 ବର୍ଷ ତଳେ 1900 ମାନେ 73, ମାନେ ଯୋଉ 73 ବର୍ଷ ପୁରୀ ଯାଇଥିଲା, ସେହି ସମୟରେ ତ୍ରିରଙ୍ଗା କଣ ସେମାନଙ୍କୁ ସାହାଯ୍ୟ ସେନା ଯାଇକି ସେଠି ତ୍ରିରଙ୍ଗାର ମାନେ ଅଗଷ୍ଟ 15 ପତାକା ଉତ୍ତୋଳନ କରାହେଇଥିଲା। ଆଉ ସେମାନଙ୍କୁ କହିବା ସରିଯିବ କଥା କି ସାର୍ ଦେଖନ୍ତୁ, ଏବେ ମୁଁ ଅନେକ ଜିଲ୍ଲାପାଳଙ୍କୁ ମୁଁ ଜଣେଇଛି। ବର୍ତ୍ତମାନ ଆମର ହେମନ୍ତ କୁମାର ସାଏ ଆସିଛନ୍ତି ଆମର ନୂତନ ଜିଲ୍ଲାପାଳ ଭାବରେ। ମୁଁ ଯୋଉଦିନ ତାଙ୍କୁ ସାକ୍ଷାତ ମୌଳିକ ସାକ୍ଷାତ କରିବା ପାଇଁ ଯାଇଥିଲି, ସେଇଦିନ ମଧ୍ୟ ମୁଁ କଲେକ୍ଟର ମହୋଦୟ, ଆମର ନୂଆପଡ଼ା କଲେକ୍ଟର ମହୋଦୟ ସହିତ ମଧ୍ୟ ମୁଁ ସାକ୍ଷାତ କରିଥିଲି ଆଉ ମାନେ ଗୋଟେ ଦରଖାସ୍ତ ଦେଇଥିଲି କଲେକ୍ଟର ମହାଶୟକୁ, ଏବଂ ବୋଡ଼େନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସହିତ ମଧ୍ୟ ମୁଁ ବହୁତ ଅନେକ ବାର ଆଲୋଚନା କରିଛି। ଥରେ ସେମାନେ ମୁଁ ନ୍ୟୁଜ୍ କଲା ପରେ ସେମାନେ ଚଢ଼ି ବି ଥିଲେ କମାରଖୋଲ ଗାଁକୁ। କମାରଖୋଲ ଗାଁର ଅନେକ ମୌଳିକ ସୁବିଧାରୁ ସବୁ ଆମେ ଆପଣମାନଙ୍କୁ ଏଠି ଯୋଗାଇ ଦେବୁ ବୋଲି ସେମାନେ କଥା ଦେଇଥିଲେ, କିନ୍ତୁ ବର୍ତ୍ତମାନ ଯାଏ କମାରଖୋଲ ଗାଁର ସ୍ଥିତି ଯେମିତି ଥିଲା, ବରଂ କମାରଖୋଲର ସ୍ଥିତି ବିଗିଡୁଛି, କିନ୍ତୁ କମାରଖୋଲ ପାଇଁ ସୁଧାର ଆସୁନି।
ଆଚ୍ଛା, ଏଠି ଗୋଟେ ଯୋଉ ଘର ଗୁଡ଼ିକ ଦେଖାଯାଉଛି, ଯୋଉ ଯାହା ଆମ ପାଖରେ ଯୋଉ ଦୃଶ୍ୟ ଅଛି, ଦର୍ଶକ ବି ଦେଖିପାରୁଥିବେ, ସେ ଘର ଗୁଡ଼ିକ ଏ ଯୋଉ ମୌସୁମୀ ବର୍ଷାରେ ବୋଧେ ଅଧେ ଗୁଡ଼ିଏ ଘରର କାନ୍ଥ ଭାଙ୍ଗି ଯାଇଛି ଏବଂ କିଛି ଘରରେ ଭଙ୍ଗା ପଲିଥିନ୍ ବି ପଡ଼ିଛି, ପୁରା ଜରାଜୀର୍ଣ୍ଣ ଘର କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା ଆଜ୍ଞା
ସରକାରଙ୍କ ତରଫରୁ ଯୋଜନା ବି ଅଛି ଯେ ସମସ୍ତ ଲୋକଙ୍କୁ, ଏବଂ ଏଇ ଗଲା ନିର୍ବାଚନ ପୂର୍ବରୁ ସରକାରଙ୍କ ତରଫରୁ ଯେଉଁମାନଙ୍କୁ ଘର ମିଳିଥିଲା ସେ ଘର ମରାମତି ପାଇଁ ମଧ୍ୟ ପଇସା ଦିଆଯାଇଛି, କିନ୍ତୁ ଏଠି ସେମାନଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ।
ଆଜ୍ଞା
ଝାଟି ମାଟିର ଘର, କାହାର ଭାଙ୍ଗି ଯାଇଛି, କାହାର କାନ୍ଥ ପଡ଼ିଯାଇଛି, କାହା ଘର ଉପରେ ପଲିଥିନ୍ ଅଛି। ଏଭଳି ପରିସ୍ଥିତିରେ ଯେ ସ୍ଥାନୀୟ ଯେଉଁ ବିଡ଼ିଓ ଅଛନ୍ତି ତାଙ୍କୁ କ'ଣ ଏସବୁ ଜିନିଷ ବା ଏ ସମସ୍ୟା ଦେଖାଯାଉ ନାହିଁ କି?
ଦେଖାଯାଉଛି ସାର୍, ଖାଲି କେବଳ କାଗଜ ପତ୍ରରେ ଦେଖାଯାଉଛି, ଏମିତି ସାକ୍ଷାତ ଆଗରେ ସେମାନେ କିଛି ଦେଖିପାରୁନାହାନ୍ତି। କାଗଜ ପତ୍ରରେ ଅନେକ ଜିନିଷ ଦେଖାଯାଇଥିବ କମାରଖୋଲର, କାହିଁକି ନା ଏଇଟା ଗୋଟେ ଦୁର୍ଗମ ଅଞ୍ଚଳ। ଦୁର୍ଗମ ଅଞ୍ଚଳରେ ଏ ଅଞ୍ଚଳରେ କୌଣସି ଲୋକ ନଜର ନାହିଁ। ଆଉ ଯେଉଁ ବ୍ୟକ୍ତି ଏଇଠି ସୋସିଆଲ ୱାର୍କର କରୁଛି କିମ୍ବା କୌଣସି ଲୋକ ରାଜନୀତି କରୁଛି, ସିଏ ଯଦି ସେ ପ୍ରଶାସନ ପାଖରେ ପହଞ୍ଚିଲା ପରେ ସେମାନେ ହଉ ଡର ଆକାରରେ ହଉ କିମ୍ବା ଗୋଟେ ପ୍ରୋତ୍ସାହନ ଲୋଭରେ ହଉ, ସେମାନେ କାଗଜ ପତ୍ରରେ କହିଦେଉଛନ୍ତି କି ହଁ, ଆମେ କମାରଖୋଲ ପ୍ରତି ଅନେକ ଜାଗାରେ ଦୃଷ୍ଟି ଦେମୁ, ସେ ଯୋଉ ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ଅଛନ୍ତି ସେମାନଙ୍କୁ ଆମେ ସିଧା ସେମାନଙ୍କୁ ମୌଳିକ ସୁବିଧା ପହଞ୍ଚେଇ ଦେମୁ। କେବଳ କାଗଜ ପତ୍ରରେ, କେବଳ ବାହା ବାହା ଏଠି ଖାଲି ପ୍ରଶାସନ, ଏଠି କୌଣସି ଭଲ ଦୃଷ୍ଟି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ କମାରଖୋଲ ପ୍ରତି ହେଇନାହିଁ।
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଭଗତ। ଇଏ ଥିଲେ ବେଣୁଧର ଭଗତ, ଯିଏକି ସାହାଯ୍ୟ ସେନାର ଜିଲ୍ଲା ସଭାପତି ଥିଲେ ଏବଂ ଚିନ୍ତା କରିଛନ୍ତି ଆଗକୁ ଯଦି ସରକାର ନ ଶୁଣନ୍ତି ବା ଜିଲ୍ଲା ପ୍ରଶାସନ ନ ଶୁଣେ, ସ୍ଥାନୀୟ ପ୍ରଶାସନ ନ ଶୁଣେ, ତେବେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ। ଏହି ସାଧାରଣ ଲୋକ ଯେଉଁମାନେ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ସେମାନଙ୍କୁ ସେମାନଙ୍କର ଅଧିକାର ବା ହକ୍ ଦେବା ପାଇଁ। ଆମ ସାଙ୍ଗରେ ଅଛନ୍ତି ଝସକେତନ ରାଣା। ଝସକେତନ, ପୁଣି ଫେରିବାକୁ ଚାହିଁବି ଯେ ଏଇ ଯେଉଁ ଏତେ ଗୁଡ଼ିଏ ସମସ୍ୟା ଅଛି, ପାଣି ଯାହା ଦେଖୁଥିଲି, ପାଣିର ଅବସ୍ଥା ଯାହା ସେଠି, ମାନେ ଗୋଳିଆ ପାଣି, ତାକୁ ପିଇବା ସମ୍ଭବପର ନୁହଁ, କୌଣସି ଲୋକ, ଆମ ଭଳି ଲୋକ ଅନ୍ତତଃ ସେଠି ପିଇପାରିବ ନାହିଁ। ଘର ସେମାନଙ୍କ ମୁଣ୍ଡ ଉପରେ ନାହିଁ, ଘର ଭାଙ୍ଗି ଯାଇଛି, ପାଣିରେ ବୋଧେ ମୌସୁମୀ ବର୍ଷାରେ ସେ କାନ୍ଥ ପଡ଼ିଯାଇଛି। କିଛି ଲୋକଙ୍କ ଛାତ ମୁଣ୍ଡ ଉପରେ ଯେଉଁ ରହିବା କଥା ସେ ଛାତ ଖଣ୍ଡେ ସେମାନଙ୍କ ପାଖରେ ନାହିଁ, ସରକାର ସେତିକି ବି ଦେଇପାରିଲେ ନାହିଁ। ଜିଲ୍ଲା ପ୍ରଶାସନ ଏସବୁ ଜାଣିଛି ନା ଜାଣି ଶୁଣି ମାନେ ନିଦା ବିଷ୍ଣୁ ସାଜିଛି?
ଦେଖନ୍ତୁ ନିହାର, ଏ ଗୋଟେ ଖଇରା ପଞ୍ଚାୟତର କମାରଖୋଲ ଗାଁ ଅଛି। ସେ କମାରଖୋଲ ଗାଁରେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଯେହେତୁ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଲିଖିତ ଉପରେ ଜଣେଇଛନ୍ତି, ବିଡିଓକୁ ଜଣେଇଛନ୍ତି, ସ୍ଥାନୀୟ ଜିଲ୍ଲାପାଳକୁ ଜଣେଇଛନ୍ତି, କିନ୍ତୁ ବାରମ୍ବାର ପ୍ରତିଶ୍ରୁତି ରହିଯାଉଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଜିଲ୍ଲାପାଳର ମାନେ ଦେଖା ନାହିଁ, ଗାଁକୁ ଯାଇନି। ଗୋଟେ ପାହାଡ ଉପରେ ସେ ଗାଁ ଅଛି, 15ରୁ 20 ପରିବାର ଆଦିବାସୀ ଲୋକେ ବସବାସ କରୁଛନ୍ତି ସେ ଗାଁରେ, କିନ୍ତୁ ଏ ପର୍ଯ୍ୟନ୍ତ ମୌଳିକ ସୁବିଧା କୌଣସି MGNREGS ରେ କାମ ଟିକେ ବି ହେଇନି। ସେଥିପାଇଁ ଲୋକେ ଦାଦନ ଯାଉଛନ୍ତି, ସେଥିପାଇଁ ଲୋକେ ଦାଦନର ଶିକାର ହେଇକି ଆସୁଛନ୍ତି। ଯଦି ସେ ଗାଁ ଲୋକକୁ କାମ MGNREGS ଯଦି କାମ ଯୋଗାଇ ଦେଲେ ସେ ଲୋକେ କାମ କରିକି ଉପକୃତ ହେବେ, ଠିକ ଟାଇମରେ ଯଦି ପାଉଣା ପାଇବେ। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀଙ୍କ ଦେଖା ନାହିଁ ସେ ଗାଁରେ। ସେ ଗାଁରେ ଗୋଟେ ଗୋଲିଆ ପାଣି, ଗୋଟେ ନିଜେ କୁଆଁ ଡଗୁଆଲ ତରକ କରିକି ସେ ନିଜେ ପାଣି ପିଉଛନ୍ତି ସେନ। କିନ୍ତୁ ଇଏ ଗୋଟେ କୁହାଯାଉ ଜିଲ୍ଲା ପ୍ରଶାସନ ତରଫରୁ ଡଗୁଆଲ ଖୋଲିବା କଥା, ନଳକୁଆ କରିଦେବା କଥା, କିନ୍ତୁ ଏ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସରକାରୀ ସୁବିଧା କିଛି ଯୋଗାଇ ଦିଆଯାଇନି। ସେଥିପାଇଁ ଲୋକେ ଦାଦନ ଯାଉଛନ୍ତି। ଆମେ ଯାହାକି ସ୍ଥାନୀୟ ଲୋକ ସହିତ ଆଲୋଚନା କରିଥିଲୁ, ଆମେ ଯାହାକି ସ୍ଥାନୀୟ ଲୋକ କହୁଥିଲେ ଆମେ ସେଥିପାଇଁ ଦାଦନ ଯାଉଛୁ, କୌଣସି ସରକାରୀ ସୁବିଧା ଏ ପର୍ଯ୍ୟନ୍ତ ଯୋଗାଇ ଦିଆ ହେଇନି, ସେଥିପାଇଁ ଆମେ ଦାଦନ ଯାଉଛୁ। କିନ୍ତୁ ଇଏ ଗୋଟେ MGNREGS ଯାହାକି ବିଭିନ୍ନ ଜାଗାରେ ତାଙ୍କ ଅଞ୍ଚଳରେ ବି ଜେସିବିରେ।
ଅନେକ ଅନେକ ଧନ୍ୟବାଦ ଝସକେତନ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଏ ସମସ୍ତ ତଥ୍ୟ ପାଇଁ ଯେ ସରକାରଙ୍କ ତରଫରୁ ଯେତିକି ପ୍ରୟାସ ହେବା କଥା ଜିଲ୍ଲା ପ୍ରଶାସନ ତରଫରୁ, ସ୍ଥାନୀୟ ବ୍ଲକ ପ୍ରଶାସନ ତରଫରୁ ଯେଉଁ ପ୍ରୟାସ ଜାରି ରହିବା କଥା ସାଧାରଣ ଲୋକଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚାଇବା ପାଇଁ, ସେଥିରେ ନିଶ୍ଚିତ ଭାବରେ ବ୍ଲକ ପ୍ରଶାସନ ଫେଲ୍ ମାରିଛି, ଯେଉଁଥିପାଇଁ ଆଜି ସେ ଜାଗାର ଲୋକ ବା ଆପଣ କହିପାରନ୍ତି କମାରଖୋଲର 15ଟି ପରିବାର, କମାରଖୋଲ ଗାଁର 15ଟି ପରିବାର ଆଜି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଅଛି। ଦେଖିବା ସରକାର ଆମର ଏ ଖବର ପରେ ସରକାର କେତେ ଚେତୁଛନ୍ତି, ବ୍ଲକ ପ୍ରଶାସନ କେତେ ସଜାଗ ହେଉଛି ସେମାନଙ୍କୁ ସେମାନଙ୍କର ଅଧିକାର ଦେବା।